ସ୍ୱଚ୍ଛତା ହିଁ ପରିଚୟ। ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ସାଧାରଣ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ ସଫେଇ କାର୍ଯ୍ୟକ୍ରମ। ସବୁ ପଞ୍ଚାୟତରେ ଚାଲୁ ରହିଛି ସ୍ୱଚ୍ଛତା ହିଁ ସେବା ସଫେଇ କାର୍ଯ୍ୟକ୍ରମ। ଏହି କ୍ରମରେ ଆଜି ବିଂଝାରପୁର ବ୍ଲକ୍ ଫତେପୁର ପଞ୍ଚାୟତରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫତେପୁର ପଞ୍ଚାୟତ ସରପଞ୍ଚ ମାଧବୀଲତା ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ୍ ଅଧ୍ୟକ୍ଷ ରଞ୍ଜିତ କୁମାର ଦାସ, ଜିଲ୍ଲା ପରିଷଦ ସଦସ୍ୟା ସୁନୀତା ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ବହୁ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ।
ଯେଉଁ ସଫେଇ କାର୍ଯ୍ୟକ୍ରମ ଆଜି ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି, ଆଜି ଫତେପୁର ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଫତେପୁର ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଅଙ୍ଗନବାଡ଼ି ଦିଦି, ଆଶା ଦିଦି। ଆଜି ଦେଖୁଛନ୍ତି ଆପଣ, ବିପୁଳ ସଂଖ୍ୟାରେ ଗ୍ରାମବାସୀ ସମସ୍ତେ, ମା ମାଉସୀ ସମସ୍ତେ ଯୋଗ ଦେଇଛନ୍ତି ସଫେଇ କାର୍ଯ୍ୟକ୍ରମରେ। କାରଣ ଆମେ ଜାଣିଛନ୍ତି, ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପ୍ରଥମେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଜି ପ୍ରତ୍ୟେକ ପଞ୍ଚାୟତରେ ଏହା ସୁଚାରୁ ରୂପେ ଚାଲିଛି। ଏ ଲୋକମାନେ ସ୍ୱଚ୍ଛତାକୁ ଆପଣେଇ ସାରିଛନ୍ତି। ସମାଜକୁ ଏହା ବାର୍ତ୍ତା ଦେବୁ କି ବର୍ତ୍ତମାନ ଆମ ନିଜର ସୁରକ୍ଷା ନିଜ ହାତରେ। ତେଣୁ ପ୍ରଥମେ ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ସମସ୍ତେ ସ୍ୱଚ୍ଛତାକୁ ଅବଲମ୍ବନ କରନ୍ତୁ, ପରିଷ୍କାର ରୁହନ୍ତୁ, ସୁସ୍ଥ ଆଉ ନିରୋଗ ରୁହନ୍ତୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।